Hello everyone, welcome to my mini vlog. ତ ଆଜି ବାହାରେ ବହୁତ ହି ବଢ଼ିଆ ବର୍ଷା ପାଗ ଦେଇଛି। ସେଇ ବର୍ଷା ପାଗକୁ ହଜବେଣ୍ଡ ଆସିକି ମୋତେ କହିଲେ,
ନିଅ, ସେ ବର୍ଷା ପାଗକୁ ଟିକେ ଆଳୁ ପକୁଡ଼ି ବନେଇ ଦିଅ।
ହଉ, ଠିକ୍ ଅଛି।
ତ ମୁଁ ଚାଲିଲି ଆଳୁ ପକୁଡ଼ି ବନେଇବାରେ। ଆଉ ପକୁଡ଼ି ବନଉ ବନଉ ସେପଟେ କଲିଂ ବେଲ୍ଟା ବାଜିଲା। ଆଉ ଦେଖିଲାକୁ ମୋର ଗୋଟେ ପାର୍ସଲ ଆସିଛି। ଆଉ ସେ ପାର୍ସଲକୁ ଦେଖି ହଜବେଣ୍ଡଙ୍କ ରିଆକ୍ସନ୍ କିଛି ଏମିତି ହିଁ ଥିଲା।
ଆରେ, ପୁଣି କ'ଣ ଅର୍ଡର କଲ?
ଆଲ୍ପସ୍ ଗୁଡନେସ୍ ରୋଜମେରୀ ୱାଟର।
ହେ, ତମ ପାଖରେ ପରା ଆହୁରି ଦିଟା ବୋତଲ ଅଛି।
ହଁ ଯେ, କିନ୍ତୁ ଏଇ ପ୍ରଡକ୍ଟଟା ଏତେ ବଢ଼ିଆ କାମ ଦେଉଛି ନା, ସବୁବେଳେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି। ଆଉ ଆଗକୁ ବି ୱେଡ଼ିଂ ସିଜନ୍ ଆସୁଛି, ତ ମୋତେ ମୋ ହେୟାରକୁ ଲମ୍ବା ଆଉ ଗ୍ରୋଥ୍ କରିବାର ଅଛି, ତ ସେଥିପାଇଁ ମୁଁ ଆକୁ ରିଷ୍ଟକ୍ କରୁଛି।
ତାକୁ ମୁଁ 6 ମନ୍ଥ ହେବ ୟୁଜ୍ କରୁଛି। ଦୁଇଟା ବୋଟଲ ଅଲରେଡ଼ି ମୋର ସରିଗଲାଣି। ଏହି rosemary water hair fall reduce କରିବା ସହ ହେୟାର ଗ୍ରୋଥ୍ କରିବାରେ ମଧ୍ୟ ବହୁତ ବଢ଼ିଆ ହେଲ୍ପ କରେ। ଏମିତି ପାର୍ଟିସନ୍ କରି ସ୍ପ୍ରେ କରିନେବେ ଆଉ ହାଲକା ମସାଜଟା ଦେବେ। ଆଣ୍ଡ ବେବି ହେୟାରର ଗ୍ରୋଥ୍ ଆପଣମାନେ ଦେଖିପାରୁଥିବେ। ଆଗରୁ ମୋ ହେୟାର ବହୁତ ପତଳା ଥିଲା, ବଟ୍ ଏବେ ହେଲ୍ଦି ଲାଗୁଛି ଆଉ କିଛି ଇଞ୍ଚେସ୍ ବି ବଢ଼ିଛି। ଆଣ୍ଡ ୟେସ୍, ମାର୍କେଟରେ ୟାର ବହୁତ ସାରା ଫେକ୍ ପ୍ରଡକ୍ଟସ୍ ମିଳୁଛି, ବଟ୍ ଅରିଜିନାଲ ପ୍ରଡକ୍ଟ ମୁଁ ଟ୍ୟାଗ୍ କରିଦେଇଛି। Thank you.